ଗାଡ଼ିରେ ଏମିତି କ'ଣ ହେଇଥିଲା ଯୋଉଥିପାଇଁ ଗୋଟେ ଦିନ ପୁରା ଗ୍ୟାରେଜରେ ରହିଲା? Hey guys, welcome back to my vlog. ଭାଇ, ସମୟ ହେଇଥିଲା ସକାଳ 9ଟା ଆଉ ଭାଇ, ସକାଳୁ ସକାଳୁ ପୁରା ଖରା ହାର୍ଡ ଆସି ଯାଇଥିଲା। ତ ମୁଁ ରେଡ଼ି ହେଇକିରି ବାହାରିଥିଲି ଯିବା ପାଇଁକା ରଜ ଛୁଟିରେ ଗାଁ। ତ ଭାଇ, ସକାଳର ଥଣ୍ଡା ପବନରେ ମସ୍ତ ଗାଡ଼ି ଚଲେଇ ଡାଇରେକ୍ଟ ମୁଁ ଯାଇ ପହଞ୍ଚି ଯାଇଥିଲି ନିମାପଡ଼ାରେ, କାହିଁକି ନା ମୋତେ ଆଜି ମୋ ଗାଡ଼ି ସର୍ଭିସିଂ କରିବାର ଥିଲା। ତ ଭାଇ, ସୋରୁମ୍ ପାଖରେ ପହଞ୍ଚିକିରି ଫାଷ୍ଟ ମୁଁ ଯାଇକିରି ଜବ୍ କାର୍ଡ କରିଥିଲି। ତାପରେ ଗାଡ଼ିକି ସିରିଏଲରେ ଲଗେଇ ଦେଇକିରି ମୁଁ ଯାଇ ସେଠି ଟିକେ ବସିକିରି ପାଣି ପିଇକିରି ରେଷ୍ଟ କଲି। ତ ଭାଇ, କିଛି ସମୟ ପରେ ମୋ ଗାଡ଼ି କାମ ଷ୍ଟାର୍ଟ ହେଇଗଲା ଆଉ ଭାଇନାକୁ ସବୁ କହିଦେଇଥିଲି ଯାହା ଯାହା ମେଜର କାମ ହବ। ଆଉ ଟାଇମ୍ ଆସି ହେଇଯାଇଥିଲା 12:30। ତ ମତେ ଏଠି ବସି ବସିକିରି ପୁରା ବୋରିଂ ଲାଗୁଥିଲା। ମୁଁ ତ ଭାବିଥିଲି ଭାଇ, ଗାଡ଼ିର କାମ ଗୋଟେ ଦିଟା ଭିତରେ ସରିଯିବ ଆଉ ଘରକୁ ଯାଇକିରି ରେଷ୍ଟ କରିବି। ହେଲେ ଗାଡ଼ିର ଏମିତି ଅବସ୍ଥା ଦେଖିକିରି ମୁଁ ପୁରା ଡରି ଯାଇଥିଲି, କାହିଁକି ନା ମୋ ଗାଡ଼ି କେବେ ଆଗରୁ ଏମିତି ଖୋଲା ଖୋଲି ହେଇ କାମ ହେଇନଥିଲା। ତ ଭାଇ, ଏଇ ଭିତରେ ସମୟ ଆସି ଯାଇଥିଲା ଗୋଟେ ଆଉ ଗାଡ଼ି କାମ ସେମିତି ବି ଚାଲିଥାଏ। ତ ମତେ ଏଠି ବସି ବସିକି ପୁରା ବୋରିଂ ଲାଗୁଥିଲା ଆଉ ଇରିଟେଟ୍ ବି ହେଇଯାଇଥିଲା ଆଉ ଭୋକ ବି ପ୍ରବଳ ହେଉଥିଲା। ତ ମେକାନିକ କହିବା ହିସାବରେ ଗାଡ଼ି କାମ ସରିବ 5ଟା। ତ ମୁଁ ତାଙ୍କ ଗାଡ଼ି ମାଗିକିରି ନେଇକିରି ମୁଁ ଯାଇଥିଲି ଖାଇବାକୁ ଆଉ ସେଠି ଯାଇ ପହଞ୍ଚି ଯାଇଥିଲି ଗୋଟେ ଅରୁଆ ହୋଟେଲ। ଦେନ୍ ହୋଟେଲରେ ପହଞ୍ଚିବା ପରେ ମୁଁ ମୋର ଖାଇବା ଅର୍ଡର କଲି। ତ ଭାଇ, ମସ୍ତ ଅରୁଆ ଭାତ, ଡାଲମା, ଭଜା, ତରକାରୀ, ପାମ୍ପଡ଼ ସବୁ ମସ୍ତ ଦେଇଥିଲେ। ତ ସେଠି ଖାଇସାରିବା ପରେ ମୁଁ ଆସିକି ସୋରୁମରେ ପାଣି ପିଇଲି, ଦେନ୍ ରେଷ୍ଟ କଲି। ଏଇ ଭିତରେ ମୋ ଗାଡ଼ିର ଅଲଗା ରିପେୟାରିଂ କାମ ସରିଯାଇଥିଲା ଆଉ ମୋ ଗାଡ଼ିକି ପରିଷ୍କାର ଭାବେ ଧୁଆଧୁଇ କରିଦେଇଥିଲେ। ତ ମୁଁ ଯାଇଥିଲି ଭାଇ ବିଲ୍ ପେମେଣ୍ଟ କରିବା ପାଇଁ। ହେଲେ ଏତିକି କାମରେ ଏତେ ଟଙ୍କା ଦେଖିକିରି ମୋ ମୁଣ୍ଡରେ ହାତ ଦେଇଥିଲି। ତ ଭାଇ, ଏଇ ଭିତରେ ସମୟ ହେଇଥିଲା 5ଟା ଆଉ ମୁଁ ବାହାରିଲି ଘରକୁ। ତ ଘରକୁ ଫେରିବା ବାଟରେ ଗୋପ ଟାଙ୍କିରେ ତେଲ ପକେଇଲା, ଦେନ୍ ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। So thanks for watching, bye bye, take care.